ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 17 ସରିଯାଇଥିଲା। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 18। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ରହିଲା? ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କେଉଁ ଆଦିବାସୀ ଉଲଗ୍ନ ହୋଇ ରହିଛନ୍ତି? ଏହାର ଉତ୍ତର ହେଉଛି ବଣ୍ଡାମାନେ। ପ୍ରଶ୍ନ ନମ୍ବର 2, ଘୁମୁରା ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଛି? ଏହାର ଉତ୍ତର ହେଉଛି କଳାହାଣ୍ଡି ଜିଲ୍ଲାରେ। ପ୍ରଶ୍ନ ନମ୍ବର 3, ଡାଲଖାଇ ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ନାଚ? ଏହାର ଉତ୍ତର ହେଉଛି ସମ୍ବଲପୁର ଜିଲ୍ଲାର। ପ୍ରଶ୍ନ ନମ୍ବର 4, କନ୍ଧ ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଚଳିତ? ଏହାର ଉତ୍ତର ହେଉଛି କନ୍ଧମାଳ ଜିଲ୍ଲାରେ। ପ୍ରଶ୍ନ ନମ୍ବର 5, କେଉଁ ବିଦେଶୀ ଗବେଷକ ଆଦିବାସୀ ସମ୍ପ୍ରଦାୟ ବିଷୟରେ ଗବେଷଣା କରିଥିଲେ? ଏହାର ଉତ୍ତର ହେଉଛି ଡକ୍ଟର ଭେରିୟର ଏଲୱିନ୍। ପ୍ରଶ୍ନ ନମ୍ବର 6, କେଉଁମାନେ ଚାଙ୍ଗୁ ନୃତ୍ୟରେ ପାରଙ୍ଗମ? ଏହାର ଉତ୍ତର ହେଉଛି ଭୂୟାଁମାନେ। ପ୍ରଶ୍ନ ନମ୍ବର 7, ସାନ୍ତାଳୀ କାହାର ଭାଷା? ଏହାର ଉତ୍ତର ହେଉଛି ସାନ୍ତାଳମାନଙ୍କର ଭାଷା। ପ୍ରଶ୍ନ ନମ୍ବର 8 ଦେଖନ୍ତୁ, କାପ୍ତା ଶାଢ଼ୀ କେଉଁମାନେ ବୁଣନ୍ତି? ଏହାର ଉତ୍ତର ହେଉଛି ଗଣ୍ଡ ସମ୍ପ୍ରଦାୟର ଆଦିବାସୀମାନେ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 9, କୁଇ କାହାର କଥିତ ଭାଷା? ଏହାର ଉତ୍ତର ହେଉଛି କନ୍ଧମାନଙ୍କର। ପ୍ରଶ୍ନ ନମ୍ବର 10, ଯୁଗ୍ମ ନୃତ୍ୟକୁ କନ୍ଧମାନେ କ'ଣ କୁହନ୍ତି? ଏହାର ଉତ୍ତର ହେଉଛି ଧାଙ୍ଗଡ଼ା ବା ଧାଙ୍ଗଡ଼ି ନୃତ୍ୟ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଜାତୀୟ ପର୍ବ କିଏ? ଏହାର ଉତ୍ତର ହେଉଛି ରଜ ପର୍ବ। ପ୍ରଶ୍ନ ନମ୍ବର 12, କେବେ ଚନ୍ଦ୍ରଭାଗା ବୁଡ଼ ପଡ଼େ? ଏହାର ଉତ୍ତର ହେଉଛି ମାଘ ସପ୍ତମୀ ଦିନ। ପ୍ରଶ୍ନ ନମ୍ବର 13, କେଉଁ ଦେବତାଙ୍କୁ ଜାଗର ଦିନ ପୂଜା କରାଯାଏ? ଏହାର ଉତ୍ତର ହେଉଛି ଶିବଙ୍କୁ। ପ୍ରଶ୍ନ ନମ୍ବର 14, କେବେ ଦୁର୍ଗା ପୂଜା ପାଳନ କରାଯାଏ? ଏହାର ଉତ୍ତର ହେଉଛି ଆଶ୍ୱିନ ମାସରେ। ପ୍ରଶ୍ନ ନମ୍ବର 15, ଗହ୍ମା ପୂର୍ଣ୍ଣିମା କେଉଁ ଦେବତାଙ୍କ ଜନ୍ମଦିନ? ଏହାର ଉତ୍ତର ହେଉଛି ବଳଭଦ୍ରଙ୍କର। ପ୍ରଶ୍ନ ନମ୍ବର 16, ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ କ'ଣ ପାଳନ କରାଯାଏ? ଏହାର ଉତ୍ତର ହେଉଛି ଝୁଲଣ ଯାତ୍ରା। ପ୍ରଶ୍ନ ନମ୍ବର 17, କାଳୀଙ୍କ ପୂଜା ପାଇଁ କେଉଁ ଅମାବାସ୍ୟା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଦୀପାବଳି ଅମାବାସ୍ୟା। ପ୍ରଶ୍ନ ନମ୍ବର 18, ଓଡ଼ିଆ ନୂତନ ବର୍ଷ କେବେଠାରୁ ଆରମ୍ଭ? ଏହାର ଉତ୍ତର ହେଉଛି ଝାମୁ ଯାତ୍ରା ଦିନଠାରୁ ବା ବୈଶାଖୀ ପର୍ବ ଦିନଠାରୁ। ପ୍ରଶ୍ନ ନମ୍ବର 19, କଟକ ବାଲିଯାତ୍ରା କେବେଠାରୁ ଆରମ୍ଭ ହୁଏ? ଏହାର ଉତ୍ତର ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଠାରୁ। ପ୍ରଶ୍ନ ନମ୍ବର 20, ଓଡ଼ିଶାର କେଉଁ ଜିଲ୍ଲାରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ଢେଙ୍କାନାଳ ଜିଲ୍ଲାରେ। ପ୍ରଶ୍ନ ନମ୍ବର 21, କାହାକୁ ଓଡ଼ିଶାରେ ଗଣକବି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ବୈଷ୍ଣବ ପାଣିଙ୍କୁ। ପ୍ରଶ୍ନ ନମ୍ବର 22, କାହାକୁ ଉତ୍କଳ କେଶରୀ କୁହାଯାଏ? ଏହାର ଉତ୍ତର ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କୁ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 23, ଦେଖନ୍ତୁ, ପ୍ରଶ୍ନ ନମ୍ବର 23, କିଏ ଓଡ଼ିଶାର ଜାତୀୟ କବି? ଏହାର ଉତ୍ତର ହେଉଛି ବୀରକିଶୋର ଦାସ। ପ୍ରଶ୍ନ ନମ୍ବର 24, କାହାକୁ ଓଡ଼ିଶାର ସନ୍ଥକବି ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଭୀମ ଭୋଇଙ୍କୁ। ପ୍ରଶ୍ନ ନମ୍ବର 25, ଓଡ଼ିଶାର ବ୍ୟାସକବି କିଏ? ଏହାର ଉତ୍ତର ହେଉଛି ଫକୀର ମୋହନ ସେନାପତି। ପ୍ରଶ୍ନ ନମ୍ବର 26, ଓଡ଼ିଶାରେ ଅତିବଡ଼ି ଆଖ୍ୟା କାହାକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଜଗନ୍ନାଥ ଦାସଙ୍କୁ। ପ୍ରଶ୍ନ ନମ୍ବର 27, କାହାକୁ ଆଦିକବି କୁହାଯାଏ? ଏହାର ଉତ୍ତର ହେଉଛି ସାରଳା ଦାସଙ୍କୁ। ପ୍ରଶ୍ନ ନମ୍ବର 28, କବି ସମ୍ରାଟ କିଏ? ଏହାର ଉତ୍ତର ହେଉଛି ଉପେନ୍ଦ୍ର ଭଞ୍ଜ। ପ୍ରଶ୍ନ ନମ୍ବର 29, କବିବର କିଏ? ଏହାର ଉତ୍ତର ହେଉଛି ରାଧାନାଥ ରାୟ। ପ୍ରଶ୍ନ ନମ୍ବର 30, ବିଦଗ୍ଧ କବି କିଏ? ଏହାର ଉତ୍ତର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଶ୍ନ ନମ୍ବର 31, କିଏ ଓଡ଼ିଶାର ନୃତ୍ୟ ପ୍ରବୀଣା ଥିଲେ? ଏହାର ଉତ୍ତର ହେଉଛି ସଂଯୁକ୍ତା ପାଣିଗ୍ରାହୀ। ପ୍ରଶ୍ନ ନମ୍ବର 32, କିଏ ଓଡ଼ିଶାର ଭୂମିପୁତ୍ର? ଏହାର ଉତ୍ତର ହେଉଛି ବିଜୁ ପଟ୍ଟନାୟକ। ପ୍ରଶ୍ନ ନମ୍ବର 33, କାହାକୁ କର୍ମବୀର କୁହାଯାଏ? ଏହାର ଉତ୍ତର ହେଉଛି ଗୌରୀଶଙ୍କର ରାୟଙ୍କୁ। ପ୍ରଶ୍ନ ନମ୍ବର 34, କାହାକୁ ଓଡ଼ିଶାରେ ଗାୟକ ସୁଧାକାର କୁହାଯାଏ? ଏହାର ଉତ୍ତର ହେଉଛି ବାଳକୃଷ୍ଣ ଦାସଙ୍କୁ। ପ୍ରଶ୍ନ ନମ୍ବର 35, ଓଡ଼ିଆ ଭାଷାରେ କେଉଁ ଦୈନିକ ସମ୍ବାଦପତ୍ର ପ୍ରଥମେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେଉଛି ଦୈନିକ ଆଶା। ପ୍ରଶ୍ନ ନମ୍ବର 36, ଧରିତ୍ରୀ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 37 କ'ଣ କହିଲା ଦେଖନ୍ତୁ, ସମାଜର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 38, ବର୍ତ୍ତମାନ ସମାଜର ସମ୍ପାଦକ କିଏ? ଏହାର ଉତ୍ତର ହେଉଛି ମନୋରମା ମହାପାତ୍ର। ପ୍ରଶ୍ନ ନମ୍ବର 39, ସମୟର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ବସନ୍ତ ବିଶ୍ୱାଳ। ପ୍ରଶ୍ନ ନମ୍ବର 40, ସମ୍ବାଦର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକ। ଦେଖନ୍ତୁ, ଏ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।